ନମସ୍କାର। ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର 42 ଛାନ୍ଦରେ ଥିବା 8 ପଦ ପାଖରୁ ବା 8 ନମ୍ବର ପଦ ପାଖରୁ ଆସନ୍ତୁ ଆମେ ଆଲୋଚନା କରିବା। ଏଠାରେ ଶ୍ରୀକୃଷ୍ଣଙ୍କ ଅନୁରୋଧ କ୍ରମେ ବା ଅନୁରୋଧକୁ ରକ୍ଷା କରି ମଧୁମଙ୍ଗଳ ପ୍ରୀତି ସମ୍ପର୍କିତ ଯାହା ତାଙ୍କ ମତରେ ଯେଉଁ ବକ୍ତବ୍ୟ ତାହାକୁ ପ୍ରଦାନ କରୁଛନ୍ତି। ସେ କହୁଛନ୍ତି ଯେ ପ୍ରୀତି ହେଉଛି ସନ୍ଧିନୀ ସମନ୍ଦିନୀ ଆହ୍ଲାଦିନୀ, ବିକାର ତତ୍ତ୍ୱଗୁଣ ଅଛି ଘେନି, କାର୍ଯ୍ୟ କାରଣ ସମ୍ଭବା କାରିଣୀ, ସର୍ବଶକ୍ତି ମୂଳ ଘେନି ଜାଣି। ଆଉ ଥରେ କହି ରଖୁଛି ଯେ ସନ୍ଧିନୀ ସମନ୍ଦିନୀ ଆହ୍ଲାଦିନୀ, ବିକାର ତତ୍ତ୍ୱଗୁଣ ଅଛି ଘେନି, କାର୍ଯ୍ୟ କାରଣ ସମ୍ଭବକାରିଣୀ, ସର୍ବଶକ୍ତି ମୂଳ ଏଘେନି ଜାଣି, ବିବେଚନା କଲେ ହେ ଅଶେଷ ବ୍ୟାପ୍ତିବନ୍ତ ନାନା ସ୍ଥଳେ। ପ୍ରୀତି ଏଭଳି ଏକ ଶକ୍ତି ବା ପ୍ରୀତି ଏଭଳି ଏକ ଦ୍ରବ୍ୟ ବା ବସ୍ତୁ ବୋଲି ଯଦି ଆମେ ବିବେଚନା କରିବା, ତାହା ସର୍ବବ୍ୟାପ୍ତ ଅଟେ, ଯାହାକି ଭଗବାନଙ୍କର ଯଦି ଶକ୍ତି କଥା ବିଚାର କରିବା, ଭଗବାନଙ୍କ ପାଖରେ ସଚିତ ଆନନ୍ଦର ରୂପ ପ୍ରକଟିତ ହୋଇଥାଏ। ସେହି ସଚିତ ଆନନ୍ଦ ତିନୋଟି ଶକ୍ତି ଯଥାକ୍ରମେ ସନ୍ଧିନୀ, ସମନ୍ଧିନୀ ଏବଂ ଆହ୍ଲାଦିନୀ ନାମରେ ଅଭିହିତ କରାଯାଇଥାଏ। ଏହି ତିନି ଶକ୍ତି ଯେଉଁ କାର୍ଯ୍ୟ ବା ବିକାରକୁ କୁହାଯାଉଛି କାର୍ଯ୍ୟ, ଯାହାକି ବିକାର ତତ୍ତ୍ୱଗୁଣ ଅଛି ଘେନା ବୋଲି କୁହାଯାଉଛି ବା ବିକାର ତତ୍ତ୍ୱଗୁଣ ଅଛି ଘେନି ବୋଲି କୁହାଯାଉଛି। ବିକାର କହିଲେ ଏଠି କାର୍ଯ୍ୟକୁ ବୁଝାଉଛି। ତାର ତତ୍ତ୍ୱଗୁଣ, ତତ୍ତ୍ୱଗୁଣ କହିଲେ ସାର ଧର୍ମ, ଯାହାକି ପ୍ରୀତିରେ ନିହିତ ଅଛି। କାର୍ଯ୍ୟ କାରଣ ସମ୍ଭବକାରିଣୀ, କାର୍ଯ୍ୟ ତଥା କାରଣ, କାର୍ଯ୍ୟ ସୃଷ୍ଟି ହେବା ପାଇଁ କାରଣ ଆବଶ୍ୟକତା ହୋଇଥାଏ ବା କାରଣ ନଥିଲେ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ତେଣୁକରି ଉଭୟ କାର୍ଯ୍ୟ ଓ କାରଣକୁ ଯିଏ ସମ୍ଭବକାରିଣୀ କରେଇବା ପାଇଁ ସମର୍ଥ, ସର୍ବଶକ୍ତି ମୂଳ ଘେନି, ଏ ପ୍ରୀତି ହେଉଛି ସର୍ବଶକ୍ତି ମୂଳ। ବିବେଚନା କଲେ ହେ ଅଶେଷ ବ୍ୟାପ୍ତିବନ୍ତ ନାନା ସ୍ଥଳେ। ଯଦି ପ୍ରୀତି କଥା ବିବେଚନା କରାଯାଏ, ତାହେଲେ ଦେଖାଯିବ ଯେ ଏହା ସବୁ ସ୍ଥାନରେ ହିଁ ପରିବ୍ୟାପ୍ତ ଅଟେ ବା ଏହା ଅଶେଷ ବ୍ୟାପ୍ତିବନ୍ତ ଅଟେ। ପଞ୍ଚ ବିଷୟ ପଞ୍ଚେନ୍ଦ୍ରିୟ ଲୋଭୀ, ପଞ୍ଚ ଭୌତିକ ବିକାରକୁ ଲୋଭୀ। ତାହେଲେ ପଞ୍ଚ ବିଷୟରେ ଏହା ପଞ୍ଚ ଇନ୍ଦ୍ରିୟକୁ ଲୋଭାସକ୍ତ କରିଥାଏ। ଯେହେତୁ ପଞ୍ଚ ଇନ୍ଦ୍ରିୟ କହିଲେ ଆମର ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ ଏବଂ ପଞ୍ଚ ବିଷୟ କହିଲେ ରୂପ, ଶବ୍ଦ, ଗନ୍ଧ, ରସ, ସ୍ପର୍ଶ। ତତ୍ସହିତ ପଞ୍ଚଭୌତିକ ବିକାରକୁ ଲୋଭୀ। ପଞ୍ଚଭୌତିକ କହିଲେ ପଞ୍ଚଭୂତ, ଅର୍ଥାତ୍ ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ। ତେଣୁକରି ପ୍ରୀତି ଯେହେତୁ ଏଇ ପଞ୍ଚ ଇନ୍ଦ୍ରିୟ ତଥା ପଞ୍ଚଭୂତ ଓ ପଞ୍ଚ ବିଷୟକୁ ନେଇ ଗଠିତ ହୋଇଛି, ତେଣୁକରି ପଞ୍ଚ ବିଷୟ ପଞ୍ଚେନ୍ଦ୍ରିୟ ଲୋଭୀ, ଅର୍ଥାତ୍ ପଞ୍ଚ ବିଷୟକୁ ଧାରଣ କରି, ପଞ୍ଚ ବିଷୟ କହିଲେ ଚକ୍ଷୁ ଦ୍ୱାରା ସୁନ୍ଦର ବସ୍ତୁ ଦର୍ଶନ କରିବ, ନାସା ଦ୍ୱାରା ସୁନ୍ଦର ଘ୍ରାଣ ବା ଆଘ୍ରାଣ ବା ସୁନ୍ଦର ବାସ୍ନା ବା ସୁନ୍ଦର ଗନ୍ଧକୁ ସେ ଆସ୍ୱାଦନ କରିବ ବା ଗ୍ରହଣ କରିବ, କର୍ଣ୍ଣ କହିଲେ ସୁନ୍ଦର ଶବ୍ଦ, ଜିହ୍ୱା କହିଲେ ସୁନ୍ଦର ସ୍ୱାଦ, ତତ୍ସହିତ ଚର୍ମ କୋମଳ ସ୍ପର୍ଶକୁ ହିଁ ଚାହିଁଥାଏ। ତେଣୁକରି ଏଇ ପାଞ୍ଚ ବିଷୟ ଜନିତ ପଞ୍ଚ ଇନ୍ଦ୍ରିୟକୁ ପ୍ରୀତି ଲୋଭସକ୍ତ କରିଥାଏ ବା ପ୍ରୀତି ଦ୍ୱାରା ଏଇ ପଞ୍ଚ ଇନ୍ଦ୍ରିୟମାନେ ଜାଗ୍ରତ ହୋଇ ଉଠନ୍ତି ବା ପଞ୍ଚ ବିଷୟକୁ ଧାରଣ କରିବା ପାଇଁ ଲୋଭାସକ୍ତ ହୋଇଯାଆନ୍ତି। ପଞ୍ଚ ଭୌତିକ ବିକାରକୁ ଲୋଭୀ। କାହିଁକି ପଞ୍ଚ ବିଷୟ ପ୍ରତି ସେମାନେ ଲୋଭାସକ୍ତ ହେଉଛନ୍ତି ନା, ଯେହେତୁ ଏ ପ୍ରୀତି ପଞ୍ଚ ଭୌତିକରେ ହିଁ ଗଠିତ ହୋଇଛି। ପଞ୍ଚରସ ସାର ଏ ଘେନି ଘେନ, ଏ ପାଞ୍ଚ ରସେ ମଧୁର ପ୍ରଧାନ। ଅର୍ଥାତ୍ ପ୍ରୀତି ମଧ୍ୟରେ ପାଞ୍ଚ ଗୋଟି ରସ ମଧ୍ୟ ଅନୁଭବ କରାଯାଇଥାଏ। ସେ ରସ କହିଲେ ମଧୁର, କଟୁ, କଷାୟ, ତିକ୍ତ ଓ ଲବଣ। ଏଇ ପାଞ୍ଚଟି ଶ୍ରେଷ୍ଠ ରସକୁ ଆସ୍ୱାଦନ କରାଯାଏ। ତତ୍ ସହିତ ଏଇ ପାଞ୍ଚ ଗୋଟି ରସ ମଧ୍ୟରେ ଯେଉଁ ରସଟି ପ୍ରଧାନ, ତାହା ହେଉଛି ମଧୁର ରସ। ଏ ପାଞ୍ଚ ରସେ ମଧୁର ପ୍ରଧାନ। ରତି ସଙ୍ଗୀ ପ୍ରୀତି ହେ, ପ୍ରୀତି ନଥିଲେ ନ ସୋହଇ ରତି। ରତିର ସଙ୍ଗରେ କିଏ ଥାଏ ନା ପ୍ରୀତି ଥାଏ। ଯଦି ପ୍ରୀତି ନାହିଁ, ଯଦି ଅନୁରାଗ ନାହିଁ, ଯଦି ଶ୍ରଦ୍ଧା ନାହିଁ, ତାହେଲେ ସେଠି ରତି ମଧ୍ୟ ଶୋଭାମୟ ହୋଇନଥାଏ। ପୁନଶ୍ଚ କୁହାଯାଉଛି ଯେ ପ୍ରେମ ଭଙ୍ଗୀ ହାସ୍ୟ ଲାସ୍ୟାଦି ରୀତି, ପ୍ରେମ ଭଙ୍ଗୀ ହାସ୍ୟ ଲାସ୍ୟାଦି ରୀତି, କୀଟ ପତଙ୍ଗେ ନାହିଁ ପୂର୍ଣ୍ଣ ନୀତି। ପ୍ରେମ ମଧ୍ୟରେ, ପ୍ରୀତି ମଧ୍ୟରେ ଯେଉଁ ଲାସ୍ୟ, ଯେଉଁ ହାସ୍ୟ, ଯେଉଁ ଆନନ୍ଦ, ଏ ସମସ୍ତ କୀଟ ପତଙ୍ଗେ ନାହିଁ ପୂର୍ଣ୍ଣ ନୀତି। ଯେହେତୁ କୀଟ ପତଙ୍ଗ ମଧ୍ୟରେ ଭେଦାଭେଦ ବା ନାରୀ ପୁରୁଷର ଯେଉଁ ପାର୍ଥକ୍ୟ ବା ନାରୀ ପୁରୁଷ ମଧ୍ୟରେ ଯେଉଁ ସ୍ୱଭାବ ତଥା ଶାରୀରିକ ଆକୃତି ବା ସ୍ୱଭାବ କ୍ଷେତ୍ରରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହା ଯେହେତୁ କୀଟ ପତଙ୍ଗ ମଧ୍ୟରେ ଲକ୍ଷ୍ୟ କରାଯାଏ ନାହିଁ। ସ୍ଥାବରେ ଏକାଙ୍ଗ ଅନୁସରଣ, ସମସ୍ତେ ଏକାକାର ମନେ ହୁଅନ୍ତି। ଅଚେତନ ଶକ୍ତି ସ୍ୱଭାବ ଗୁଣ ଏଘେନି ନ୍ୟୁନ ହେ। ଯେହେତୁ ସେମାନଙ୍କ ପାଖରେ ପ୍ରୀତି ଅଚେତନ ଅବସ୍ଥାରେ ଥାଏ, ଅର୍ଥାତ୍ ସେଠି ନାରୀ ପୁରୁଷର ଭେଦାଭେଦ ଜଣାପଡ଼େ ନାହିଁ, ତେଣୁକରି ଅଚେତନ ଅବସ୍ଥାରେ ପ୍ରୀତି ସେଠି ସୁପ୍ତ ଅବସ୍ଥାରେ ଥାଏ ବା ପ୍ରୀତି ସେଠାରେ ଲକ୍ଷ୍ୟ କରାଯାଇପାରିବ ନାହିଁ। ଏଘେନି ନ୍ୟୁନ ହେ, ତେଣୁକରି ପ୍ରୀତି ସେମାନଙ୍କ ପାଖରେ ନ୍ୟୁନ ମନେ ହୁଏ। ମନୁଷ୍ୟ ରତି ପ୍ରୀତି ସ୍ଥିତି ସ୍ଥାନ, କେବଳ ଏକମାତ୍ର ମନୁଷ୍ୟ ହିଁ ଏହି ପ୍ରୀତି ଆଉ ଏଇ ପ୍ରୀତିର ଅଧିକାରୀ ଅଟେ ବୋଲି କୁହାଯାଉଛି। ଅର୍ଥାତ୍ କୀଟ ପତଙ୍ଗ ବା ସ୍ଥାବର ବା ଯେଉଁଗୁଡ଼ିକ ଅଚଳ, ସେମାନଙ୍କ ପାଖରେ ପ୍ରୀତି ସମ୍ଭବ ହୁଏ ନାହିଁ। ଏ ପ୍ରୀତିର ଅଧିକାରୀ ହେଉଛନ୍ତି କେବଳ ମନୁଷ୍ୟ ବୋଲି କୁହାଯାଉଛି। ନାରୀରେ ନାରୀ ପୁରୁଷେ ପୁରୁଷ, ରତିହୀନେ ପ୍ରୀତି ଦିଶେ ନିରସ। ତାହେଲେ ପ୍ରୀତି କାହା ସହିତ କରାଯିବ ନା ନାରୀରେ ନାରୀ ପୁରୁଷେ ପୁରୁଷ। ନାରୀ ନାରୀ ସହିତ ଯଦି ପ୍ରୀତି କରେ, ପୁରୁଷ ପୁରୁଷ ସହିତ ଯଦି ପ୍ରୀତି କରେ, ତାହେଲେ ରତିହୀନେ ପ୍ରୀତି ଦିଶେ ନିରସ। ଯେହେତୁ ସେ ପ୍ରୀତିରେ ରତି ନଥାଏ, ତେଣୁକରି ତାହା ରତିବିହୀନ ହୋଇ ନିରସ ଜଣାହୁଏ। ନାରୀ ପୁରୁଷେ ରତି ପ୍ରୀତି ଜାତ, ସ୍ୱାଦୁ ସମ୍ବନ୍ଧୁ ମଧୁର ଅଖ୍ୟାତ। ତାହେଲେ କେଉଁମାନଙ୍କ ଦ୍ୱାରା ପ୍ରୀତି ସମ୍ଭବ ହୁଏ ବା ପ୍ରୀତି ଅଧିକ ସଫଳ ହୋଇଥାଏ, ତାହା ହେଉଛି ନାରୀ ପୁରୁଷେ। ଅର୍ଥାତ୍ ନାରୀ ଏବଂ ପୁରୁଷ ଏମାନଙ୍କ ମଧ୍ୟରେ ରତି ତଥା ପ୍ରୀତି ଜାତ ହେଲେ ତାହା ସ୍ୱାଦୁ ସମ୍ବନ୍ଧୁ ମଧୁର ଅଖ୍ୟାତ, ଅର୍ଥାତ୍ ସବୁ ଦୃଷ୍ଟିରୁ ତାହା ସୁନ୍ଦର ମନେ ହୋଇଥାଏ। ଦୁଇ ମତ ସେଇ ହେ, ସ୍ୱକୀୟ ପରକୀୟ ଭେଦ ତହିଁ। ତାହେଲେ ପୁଣି ପ୍ରୀତି କହିଲେ ନାରୀ ଏବଂ ପୁରୁଷ ମଧ୍ୟରେ ସମ୍ଭବ ହୁଏ, ନାରୀ ନାରୀ ମଧ୍ୟରେ ନୁହେଁ କି ପୁରୁଷ ପୁରୁଷ ମଧ୍ୟରେ ନୁହେଁ। ତେଣୁକରି ଏହି ପ୍ରୀତି କେବଳ ନାରୀ ଓ ପୁରୁଷ ମଧ୍ୟରେ ହିଁ ସଂଗଠିତ ହୋଇଥାଏ ବା ସଂଗଠିତ ହେଲେ ତାହା ଅତ୍ୟନ୍ତ ଶୋଭାମୟ ଦିଶେ ବୋଲି ଏଠାରେ କୁହାଯାଉଛି। ତତ୍ ସହିତ ପୁଣି କୁହାଯାଉଛି ଯେ ପ୍ରୀତି ମଧ୍ୟ ଦୁଇ ପ୍ରକାର ବା ପ୍ରୀତି ସମ୍ପର୍କରେ ଦୁଇଟି ମତ ଦେଖାଯାଏ ଯେ ଗୋଟିଏ ହେଉଛି ସ୍ୱକୀୟ ପ୍ରୀତି, ଅନ୍ୟଟି ହେଉଛି ପରକୀୟ ପ୍ରୀତି। ଅର୍ଥାତ୍ ଦୁଇ ମତ ସେଇ ହେ, ସ୍ୱକୀୟ ପରକୀୟ ଭେଦ ତହିଁ। ଅର୍ଥାତ୍ ସେଠି ଦୁଇଟି ମତ ରହୁଛି, ଗୋଟେ ହେଉଛି ସ୍ୱକୀୟ ପ୍ରୀତି ଆଉ ଗୋଟେ ପରକୀୟ ପ୍ରୀତି। ପୁନଶ୍ଚ ବିଷୟ ସମ୍ବନ୍ଧ ପୀରତି ରତି ସ୍ୱକୀୟା ସମଞ୍ଜସା ସେ ବୋଲାନ୍ତି। ତାହେଲେ ସ୍ୱକୀୟା ପ୍ରୀତି କିଏ ନା ଯେଉଁଠି ବିଷୟ ସମ୍ବନ୍ଧ ପୀରତି ରତି, ଅର୍ଥାତ୍ ବିଷୟ ବିଜଡ଼ିତ ସ୍ୱାର୍ଥ ଜଡ଼ିତ ଯେଉଁ ପ୍ରୀତି କରାଯାଏ, ତାକୁ ହିଁ ସ୍ୱକୀୟ ପ୍ରୀତି ବୋଲି କୁହାଯାଉଛି। ବା ବିଶେଷ କରି ନିଜ ପତ୍ନୀ ବା ନିଜ ସ୍ତ୍ରୀ ପ୍ରତି ଯେଉଁ ପ୍ରୀତି ଦେଖାଯାଏ, ତାକୁ ହିଁ ସ୍ୱକୀୟ ପ୍ରୀତି କୁହାଯାଏ। ପୁନଶ୍ଚ ଅନ୍ୟ ନାରୀ ବା ଅନ୍ୟ ପର ସ୍ତ୍ରୀ ପ୍ରତି ଯେଉଁ ପ୍ରେମ ଭାବ ଦେଖାଯାଏ ବା ପ୍ରୀତି ଭାବ ଦେଖାଯାଏ, ତାହାକୁ ପରକୀୟା ପ୍ରୀତି ବୋଲି କୁହାଯାଏ। ତାହେଲେ ଏଠି ସ୍ୱକୀୟ ପ୍ରୀତିକୁ କୁହାଯାଉଛି ଯେଉଁଠି ବିଷୟ ସମ୍ବନ୍ଧ ପୀରତି ରତି, ବିଷୟ ବିଜଡ଼ିତ ହୋଇ ସ୍ୱାର୍ଥ ନିହିତ ହୋଇ ଯେଉଁ ପ୍ରୀତି ସୃଷ୍ଟି ହୁଏ, ତାହାକୁ ହିଁ କୁହାଯାଏ ସ୍ୱକୀୟ ପ୍ରୀତି ବା ସ୍ୱକୀୟା ସମଞ୍ଜସା ସେ ବୋଲାନ୍ତି। ଏଣୁ ସେ ଉଣା ପରକୀୟା ସାର। ଯେହେତୁ ସେଠି ସ୍ୱାର୍ଥ ଅଛି, ଯେହେତୁ ସେଠି ବିଷୟ ବାସନା ଜନିତ ଆକାଂକ୍ଷା ଅଛି, ଆଶା ଅଛି, ତେଣୁକରି ତାକୁ କୁହାଯାଉଛି ଯେ ସେ ପରକୀୟା ପ୍ରୀତି ଅପେକ୍ଷା ନ୍ୟୁନ ଅଟେ ଏବଂ ପରକୀୟା ପ୍ରୀତି ତାଠାରୁ ସାର ବା ତାଠାରୁ ଶ୍ରେଷ୍ଠ ବୋଲି କୁହାଯାଉଛି। ପୁନଶ୍ଚ ପରକୀୟା ପ୍ରୀତି ସେ ପୁଣି ହୁଅଇ ବେନି ପ୍ରକାର। ପରକୀୟା ପ୍ରୀତି ଫେରେ ଦୁଇ ପ୍ରକାର ବୋଲି କୁହାଯାଉଛି। କ'ଣ ନା ପ୍ରୟୋଜନାର୍ଥିନୀ ହେ ସାଧାରଣ ରତି ତାହାକୁ ଚିହ୍ନି। ତାହେଲେ ଯେଉଁ ପରକୀୟା ପ୍ରୀତିଟି ପ୍ରୟୋଜନାର୍ଥୀ ଅଟେ, ତାହାକୁ ହିଁ ସାଧାରଣ ରତି ବୋଲି ଚିହ୍ନିବ, ସେ କଥା ଏଠି କୁହାଯାଉଛି। ଅର୍ଥାତ୍ ସମର୍ଥା ଓ ସାଧାରଣା ପ୍ରୟୋଜନ ପାଇଁ ଯେଉଁ ରତି କରାଯାଏ, ଆବଶ୍ୟକତା ପାଇଁ ଯେଉଁ ରତି କରାଯାଏ, ତାକୁ ହିଁ କୁହାଯାଉଛି ସାଧାରଣୀ ନାମରେ ସେ କଥିତ। ପୁଣି ପ୍ରାଣମୂର୍ଚ୍ଛା ରତି ସମର୍ଥା ହେ। ଯେଉଁ ରତିରେ ପ୍ରାଣମୂର୍ଚ୍ଛା ବା ପ୍ରାଣ ମୂର୍ଚ୍ଛିବାକୁ ହୁଏ, ସେହି ରତିକୁ ହିଁ ପ୍ରାଣ ମୂର୍ଚ୍ଛିବା, ଅର୍ଥାତ୍ ଯେଉଁ ରତିରେ ପ୍ରିୟ ପାଇଁ ପ୍ରାଣ ମୂର୍ଚ୍ଛିବାକୁ ପଡ଼ିଥାଏ, ସେହି ରତିକୁ ସମର୍ଥା ବୋଲି କହନ୍ତି। ପ୍ରାଣମୂର୍ଚ୍ଛି ରତି ସମର୍ଥା ସେହି ବେନି ପ୍ରକାର ଭେଦାଭେଦ ତହିଁ। ପୁନଶ୍ଚ ପ୍ରାଣମୂର୍ଚ୍ଛା ରତି ଯାହାକୁ ସମର୍ଥା ବୋଲି କୁହାଗଲା, ସେ ସମର୍ଥା ରତି ପୁଣି ଦୁଇ ପ୍ରକାର। କ'ଣ କ'ଣ ନା ସମ୍ବନ୍ଧ ଅନୁଗତ ଉଣାମତ ସମ୍ବନ୍ଧେ ସ୍ୱକୀୟା ଅଧେ ବିଦିତ। ତାହେଲେ କହୁଛନ୍ତି ସମ୍ବନ୍ଧ ଅନୁଗତ ଉଣାମତ। ସମ୍ବନ୍ଧ ଅନୁଗତ କହିଲେ ସମ୍ବନ୍ଧ ଅନୁରାଗ ଓ ଆଉ ଗୋଟେ ରାଗାନୁରାଗ, ଏଇ ଯେଉଁ ଦୁଇ ପ୍ରକାର ପରକୀୟା ରତି କଥା କୁହାଯାଉଛି ବା ପରକୀୟା ରତି, ପରକୀୟା ପ୍ରୀତି କଥା କୁହାଯାଉଛି। ପରକୀୟା ପ୍ରୀତି ମଧ୍ୟରେ ଯେଉଁ ଶ୍ରେଷ୍ଠ ପରକୀୟା ପ୍ରୀତି, ଯେଉଁଥିରେ କି ପ୍ରାଣ ମୂର୍ଚ୍ଛିବାକୁ ହୋଇଥାଏ ପ୍ରିୟ ପୁରୁଷ ପାଇଁ, ସେ ପ୍ରୀତି ମଧ୍ୟ ଦୁଇ ପ୍ରକାର, ଯଥା ବେନି ପ୍ରକାର, ତା ମଧ୍ୟରେ ପାର୍ଥକ୍ୟ ଅଛି। ଗୋଟେ ହେଉଛି ସମ୍ବନ୍ଧାନୁରାଗ, ଆଉ ଗୋଟିଏ ହେଉଛି ରାଗାନୁରାଗ। ସମ୍ବନ୍ଧାନୁରାଗରେ କ'ଣ ନା ସମ୍ବନ୍ଧ ଅନୁଗତ ଉଣାମତ ସମ୍ବନ୍ଧେ ସ୍ୱକୀୟା ଅଧେ ବିଦିତ। ଯେହେତୁ ସମ୍ବନ୍ଧ ଅନୁଗତ ହୋଇଥାଏ ବା ସମ୍ବନ୍ଧ ଅନୁରାଗରେ ସ୍ୱକୀୟା ପ୍ରୀତିର ଅଧେ ଲକ୍ଷଣ ଦେଖାଯାଉଥିବା ହେତୁ ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ଅର୍ଥାତ୍ ସମ୍ପର୍କ ଥିବାରୁ ଯେଉଁ ପ୍ରୀତି ହୁଏ, ତାହାକୁ ସମ୍ବନ୍ଧାନୁରାଗ କୁହାଯାଏ। ଏଥିରେ ସମ୍ବନ୍ଧ ଥିବାରୁ ଅଧେ ସ୍ୱକୀୟା ରତି ଅଛି ବୋଲି କୁହାଯାଏ। ଯେଉଁ ରତିରେ ପୂର୍ଣ୍ଣ ମାତ୍ରାରେ ଓ ନିର୍ମଳ ଭାବରେ ପ୍ରୟୋଜନ ଉଦ୍ଦେଶ୍ୟ ତ୍ୟାଗ ଛଡ଼ା ବା ପ୍ରୟୋଜନକୁ ତ୍ୟାଗ କରାଯାଇଥାଏ, ତାହାକୁ ଶୁଦ୍ଧ ରାଗାନୁରାଗ ବୋଲି କୁହାଯାଏ। ତାହେଲେ ସମ୍ବନ୍ଧେ ସ୍ୱକୀୟା ଅଧେ ବିଦିତ, ସମ୍ବନ୍ଧାନୁରାଗରେ ଯେହେତୁ ଅଧେ ସ୍ୱକୀୟା ବିଦିତ ବା ସ୍ୱକୀୟା ପ୍ରୀତି ବିଦିତ ଅଟେ, ତାହା ନ୍ୟୁନ। କିନ୍ତୁ ଶୁଦ୍ଧ ରାଗାନୁରାଗ ହେ ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ଶୁଦ୍ଧ ରାଗାନୁରାଗରେ କ'ଣ ଥାଏ ନା ସେଠି ଆବଶ୍ୟକତା ନଥାଏ, ଆଉ ଯାହା କିଛି ଥାଏ ସେ ସବୁକୁ ଯେହେତୁ ତ୍ୟାଗ କରିବାକୁ ପଡ଼ିଥାଏ, ତେଣୁକରି ତାହାକୁ ଶୁଦ୍ଧ ରାଗାନୁରାଗ ବୋଲି କୁହାଯାଉଛି। ତାହେଲେ ପ୍ରୀତି ମଧ୍ୟରେ ଯଦି ସର୍ବଶ୍ରେଷ୍ଠ ପ୍ରୀତି କାହାକୁ ବୋଲି ଚିହ୍ନିତ କରାଯାଇଛି ବା ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ପ୍ରୀତିକୁ ମହତ୍ତତର ଆସନରେ ଆସୀନ କରିଛନ୍ତି, ସେ ପ୍ରୀତିଟି ହେଉଛି ଶୁଦ୍ଧ ରାଗାନୁରାଗ, ଶୁଦ୍ଧ ରାଗାନୁରାଗା ରତି, ଯେଉଁଥିରେ କି ତ୍ୟାଗ ଛଡ଼ା ଆଉ କିଛି ନାହିଁ ବା ସେଠି କିଛି ପାଇବାର ନାହିଁ କି ହରେଇବାର ଭୟ ମଧ୍ୟ ନଥାଏ। ଦୁହେଁ ଅନୁରୂପ ହୁଅନ୍ତି ଯେବେ, ରତି ପ୍ରୀତି ସୁଖ ବଢ଼ଇ ତେବେ। ଯଦି ନାୟକ ଓ ନାୟିକା ବା ପ୍ରେମିକ ଓ ପ୍ରେମିକା ଏମାନଙ୍କର ସ୍ୱଭାବ, ଏମାନଙ୍କର ଶାରୀରିକ ଆକୃତି, ଏମାନଙ୍କର ଲକ୍ଷଣ, ଏମାନଙ୍କର ବଂଶ ମର୍ଯ୍ୟାଦା, ଏ ସମସ୍ତ ଯଦି ଉଭୟ ଉଭୟଙ୍କର ସମକକ୍ଷ ହୁଅନ୍ତି, ତାହେଲେ ରତି ପ୍ରୀତି ସୁଖ ବଢ଼ଇ ତେବେ। ଅର୍ଥାତ୍ ଦୁହେଁ ଅନୁରୂପ ହୋଇ ଯେବେ ରତି ପ୍ରୀତି ସୁଖ ବଢ଼ଇ ତେବେ। ମହତ ଲୋଭରେ ମର୍ଯ୍ୟାଦା ବୃଦ୍ଧି, ବିଦ୍ୟା ବଳେ ହୁଏ ବିଚିତ୍ର ବୁଦ୍ଧି। ତାହେଲେ ଯଦି ମହତ୍ ବଂଶ ବା ମହତ୍ ବୋଲି କୁହାଯାଉଛି ଯେ ଉଚ୍ଚ ବଂଶରେ ଜନ୍ମ ଥିଲେ, ତାହେଲେ ନିଜ ନିଜର ପ୍ରୀତି ଗୌରବ ବଢ଼ିଥାଏ। ଆଉ ବିଦ୍ୟା ଥିଲେ ବିଦ୍ୟା ବଳେ ହୁଏ ବିଚିତ୍ର ବୁଦ୍ଧି। ଯେଡ଼େ ଶୋଭାବନ୍ତ ହେ ତେଡ଼େ ଚିତ୍ତ ଲୋଭେ ହୁଏ ବିଦିତ। ଯିଏ ଯେତେ ସୁନ୍ଦର, ଯେଉଁ ପ୍ରେମିକ ପ୍ରେମିକା ଯେତେ ସୁନ୍ଦର ହୁଅନ୍ତି, ତେଡ଼େ ଚିତ୍ତ ଲୋଭ ହୁଏ ବିଦିତ। ସେତେ ସେତେ ଅଧିକରୁ ଅଧିକ ଚିତ୍ତ ବା ମନ ଲୋଭାୟିତ ହୋଇଥାଏ ବୋଲି କୁହାଯାଉଛି। ଗୁଣବନ୍ତେ ପ୍ରାଣ ହୁଏ ବିକ୍ରିତ, ଦୁଷ୍ପ୍ରାପ୍ୟେ ସ୍ନେହ ବୃଦ୍ଧି ଦ୍ୱିଗୁଣିତ। ଯଦି ସେଠି ପ୍ରେମିକ କି ପ୍ରେମିକା ମଧ୍ୟରେ ଯଦି ଦେଖାଯାଏ, ଯଦି ସେମାନଙ୍କ ମଧ୍ୟରେ ଗୁଣବନ୍ତ ହୋଇଥାନ୍ତି, ତାହେଲେ ପ୍ରାଣ ହୁଏ ବିକ୍ରିତ। ସେମାନଙ୍କର ସେଇ ଗୁଣକୁ ଦେଖି, ସେଇ ସ୍ୱଭାବକୁ ଦେଖି ପ୍ରାଣ ଆପଣା ଛାଏଁ ତାଙ୍କ ପାଖରେ ବିକ୍ରି ହୋଇଯାଏ। ଦୁଷ୍ପ୍ରାପ୍ୟେ ସ୍ନେହ ବୃଦ୍ଧି ହୁଏ ଦ୍ୱିଗୁଣିତ। ତାହେଲେ ସ୍ନେହ ବୃଦ୍ଧି ସେଠି ଆହୁରି ଅଧିକରୁ ଅଧିକ ଦ୍ୱିଗୁଣିତ ହୋଇଯାଇଥାଏ। ଯେତେ ଗୁପତ ତେତେ ବାନ ବଢ଼େ। ପ୍ରୀତିକୁ ଯେତେ ଗୁପ୍ତରେ ରଖାଯାଏ, ତାହା ସେତେ ଅଧିକରୁ ଅଧିକ ତାର ବାନ ଉଡ଼େ ବା ତାହା ସେତେ ତେଜିଆନ ହୁଏ। ବା କୁହାଯାଉଛି ଯେ ପ୍ରୀତିକୁ ଯେତିକି ଲୁଚାଇବାକୁ ହୋଇଥାଏ, ସେତିକି ତାର ବାନ ବା ତେଜ ପଦାକୁ ଫୁଟି ଉଠେ। ପ୍ରୀତିକୁ ଯେତେ ଲୁଚାଯାଏ, ତାର ତେଜ ମଧ୍ୟ ସେତେ ଅଧିକରୁ ଅଧିକ ଦେଖାଯାଇଥାଏ। ଯେଡ଼େ ଭୟ ତେଡ଼େ ଭଜଇ ଗାଢ଼େ। ତାହେଲେ ଯେତେ ଭୟ ସେତେ ଭଜଇ ଗାଢ଼େ, ସେତେ ସୁନ୍ଦର। ଯେଡ଼େ ଭୟ ତେଡ଼େ ଭଜଇ ଗାଢ଼େ, ତାହେଲେ ଯେତେ ଭୟ ତାହା ମଧ୍ୟ ସେତେ ଗାଢ଼ତର ହୋଇଥାଏ। ଲଜ୍ଜା ଥାଇ ଯେତେ ହେ ପୀରତି ସୁନ୍ଦର ଦିଶଇ ତେତେ। ପ୍ରୀତି ମଧ୍ୟରେ ଯଦି ଲଜ୍ଜା ଥାଏ, ତାହେଲେ ସେ ପ୍ରୀତିଟି ଆହୁରି ସୁନ୍ଦର ସୁନ୍ଦରମୟ ହୋଇଥାଏ ବା ସୁନ୍ଦର ବା ଶୋଭାବନ୍ତ ଦିଶେ ବୋଲି କବି ଅଭିମନ୍ୟୁ ସାମନ୍ତ ସିଂହାର ଏଠି ମଧୁମଙ୍ଗଳ ମୁଖରେ ଶ୍ରୀକୃଷ୍ଣଙ୍କୁ ପ୍ରୀତି ତତ୍ତ୍ୱ ସମ୍ପର୍କରେ ଶୁଣାଉଛନ୍ତି। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋ ଭିଡ଼ିଓଟିକୁ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।